ହରି ଓଁ। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ହରି ଓଁ। ଜୟ ଜଗନ୍ନାଥ, ଜୟ ବାବା ବୈଦ୍ୟନାଥ। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଲରେ ଏ ଅକିଞ୍ଚନ ଜଗଦାନନ୍ଦ ମିଶ୍ରର କୋଟି କୋଟି ଦଣ୍ଡ ପ୍ରଣାମ। ବାବା ବୈଦ୍ୟନାଥ ଆଦ୍ୟବକ୍ତା, ଜଗତପିତା, ଜଗତଗୁରୁ, ତାଙ୍କର ଚରଣ କମଲରେ କୋଟି କୋଟି ଦଣ୍ଡ ପ୍ରଣାମ। ପ୍ରିୟ ଭକ୍ତବନ୍ଧୁମାନେ, ଆଜି ଭଗବାନ ଗଣନାଥ ବା ଗଣେଶ ଚତୁର୍ଥୀ। ଆଜିର ତିଥିରେ ଭଗବାନ ଗଣେଶଙ୍କର ଆବିର୍ଭାବ ତିଥି ବୋଲି ଆଜି ଆମେ ପାଳନ କରୁଛୁ। ବିଘ୍ନହର୍ତ୍ତା ବିଦ୍ୟାଦାତା ଗଣପତି ଭଗବାନ ଶଙ୍କରଙ୍କର ପୁତ୍ର, ମା ଜଗଦମ୍ବା ଜଗନ୍ମାତା ପାର୍ବତୀଙ୍କର ମାନସ ପୁତ୍ର ବା ତାଙ୍କର ମଳିରୁ ଜାତ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ସାମାନ୍ୟ କଥାକୁ ନେଇ ବଚସା ହେଇଛି ଜଗନ୍ମାତା ପାର୍ବତୀ ଏବଂ ଭୋଲେନାଥଙ୍କ ମଧ୍ୟରେ, ମା ପାର୍ବତୀ ତପସ୍ୟାରେ ରତ ହେବା ପାଇଁ ଉଦ୍ୟୋଗ କରିଛନ୍ତି ପୁନର୍ବାର ଭୋଲେନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏବଂ ତପସ୍ୟା ବା ଆରାଧନା ବା ଯେକୌଣସି ପୂଜାକର୍ମ କରାଯାଏ, ସର୍ବପ୍ରଥମେ ପବିତ୍ରତାର ବିଧି ଅଛି। ତେଣୁ ମା ପାର୍ବତୀ ମଧ୍ୟ ସ୍ନାନ ଉଦ୍ଦେଶ୍ୟରେ ଯାଇଛନ୍ତି ଏବଂ ସ୍ନାନ ସମୟରେ ଯେଉଁ ହଳଦୀ ମାଖିକି ସ୍ନାନ କରିବାର ବିଧି ଅଛି, ବା ଦେହର କେତେକ ବକ୍ତା କହନ୍ତି ଦେହର ମଳିରୁ ଜାତ, କେତେକ ବକ୍ତା କହନ୍ତି ଯେଉଁ ହଳଦୀ ମା ଅଙ୍ଗରେ ଲେପନ କରିଥିଲେ ସେଇ ହଳଦୀରୁ ଗୋଟିଏ ପ୍ରତିମା ନିର୍ମାଣ କରିଥିଲେ ବୋଲି। ସେ ଯାହା ବି ହେଉ, ମାଆଙ୍କର ଶ୍ରୀଅଙ୍ଗରେ ଯେଉଁ ଲେପନ ଥିଲା ବା ମଲି ଥିଲା, ମଲି ତ ରହିବନି ମାଆଙ୍କର, ଲେପନ ଥିଲା, ସେ ଲେପନକୁ ଗୋଟିଏ ମୂର୍ତ୍ତି ଆକାରରେ ମା ନିର୍ମାଣ କରିଛନ୍ତି ଏବଂ ତାକୁ ଜୀବନ୍ୟାସ ଦେଇଛନ୍ତି। ଆମ ବୈଦିକ ଗ୍ରନ୍ଥରେ ବା ଆମର ସିଦ୍ଧ ପୁରୁଷମାନେ, ମୁନି ଋଷିମାନେ ତଥା ଦେବାଦେବୀମାନଙ୍କର ସେ କ୍ଷମତା ଥିଲା, ଯେଉଁଟାକୁ ଆମେ ଜୀବନ୍ୟାସ ମନ୍ତ୍ର ବୋଲି କହୁଛୁ। ତ ସେଇ ପ୍ରତିମାକୁ ଜୀବନ୍ୟାସ ଦେଲେ ମା ଜଗଦମ୍ବା, ଜୀବଦାନ ପାଇ ଗୋଟେ ବାଳକ ରୂପ ଧାରଣ କଲା ସେ ମୂର୍ତ୍ତିଟି। ମା ସ୍ନାନ କରି ସେ ବାଳକଙ୍କୁ ମଧ୍ୟ ସ୍ନାନ କରାଇଲେ ଏବଂ ଦୁଇ ମା ପୁଅ ଦୁଇ ଜଣ ଆସିଛନ୍ତି ହିମାଳୟର ଗୋଟେ ଗୁମ୍ଫା ମଧ୍ୟକୁ। ମା ବାଳକକୁ ଆଦେଶ କରିଛନ୍ତି, ପୁଅରେ ତ ଏଇ ଗୁମ୍ଫାର ସମ୍ମୁଖ ଭାଗରେ ପହରା ଦେ, କାହାକୁ ଭିତରକୁ ଛାଡ଼ିବୁ ନାହିଁ। ମା ଭିତରେ ତପସ୍ୟାରତ ହୋଇଛନ୍ତି। ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ପ୍ରିୟ ଶ୍ରୁତିବୃନ୍ଦ, ସ୍ୱାମୀ ଏବଂ ସ୍ତ୍ରୀ ଗୃହସ୍ଥ ଧର୍ମର ବା ଏଇ ଗୃହ ରୂପକ ରଥର ଦୁଇଟି ଚକ। ଉଭୟ ମନୋମାଳିନ୍ୟ ତ ନିଶ୍ଚୟ ହେବ, ଗୃହସ୍ଥ ଧର୍ମରେ ନିଶ୍ଚୟ ହେବ। ତ ସେଇ ମନୋମାଳିନ୍ୟକୁ ପୁନର୍ବାର କେମିତି ପ୍ରଶମିତ କରିହେବ ଏବଂ ପୁନର୍ବାର ଗୃହସ୍ଥ ଧର୍ମ ସୁରୁଖୁରୁରେ କେମିତି ଚାଲିବ, ତାର ପ୍ରୟାସ କରିଛନ୍ତି। ଏ ପ୍ରୟାସଟା ଆମମାନଙ୍କ ପାଇଁ, ଏ ସାଂସାରିକ ଜୀବ ପାଇଁ ଆମେ ଶିକ୍ଷା ଗ୍ରହଣ କରିବା କଥା ଭଗବାନ ଭୋଲେନାଥଙ୍କର ପରିବାରରୁ। ସେ ହେଉଛନ୍ତି ଶ୍ରେଷ୍ଠ ଗୃହସ୍ଥ, ଶ୍ରେଷ୍ଠ ସନ୍ନ୍ୟାସୀ, ଶ୍ରେଷ୍ଠ ତପସ୍ୱୀ। ଭୋଲେନାଥଙ୍କର ସମ ଗୃହସ୍ଥା ଏ ଦୁନିଆରେ ନାହିଁ। ଭୋଲେନାଥଙ୍କ ସମ ତପସ୍ୱୀ ମଧ୍ୟ ନାହିଁ। ଆଶ୍ଚର୍ଯ୍ୟ କଥା, ଅଲୌକିକ ଲୀଳା। ମହାଦେବ ମହାତ୍ମାନಂ ମହାଯୋଗୀ ମହେଶ୍ୱରମ ମହାପାପହରಂ ଦେବಂ ମକାରାୟ ନମଃ ନମଃ। ଭୋଲେନାଥ ଯୋଗୀମାନଙ୍କର ମଧ୍ୟରେ ମଧ୍ୟ ମହାଯୋଗୀ। ଭଗବାନ ବିଷ୍ଣୁ କହିଛନ୍ତି ଭଗବତ ଗୀତାରେ, ବୈଷ୍ଣବାନାମ ଅହಂ ଶମ୍ଭୁ, ମାନେ ବୈଷ୍ଣବମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଶମ୍ଭୁ। ତେଣୁ ଶ୍ରେଷ୍ଠତ୍ୱରେ ସେ ଯେହେତୁ ଶ୍ରେଷ୍ଠ, ତେଣୁ ଭଗବାନ ବିଷ୍ଣୁ କହୁଛନ୍ତି ମୁଁ ଭଗବାନ ଶମ୍ଭୁ ଅଟେ ବୈଷ୍ଣବମାନଙ୍କ ମଧ୍ୟରେ। ତ ମୁଁ ତ କହିବି ଗୃହସ୍ଥାର ଶ୍ରେଷ୍ଠ ମଧ୍ୟ ହେଉଛନ୍ତି ଭୋଲେନାଥ। ତ ଆଜି ପୁନର୍ବାର ଗୃହସ୍ଥା ଧର୍ମକୁ ସୁରୁଖୁରୁରେ ଚଲେଇବା ପାଇଁ ମାଙ୍କର ପ୍ରୟାସ, ପୁଅକୁ ଆଦେଶ କରିଛନ୍ତି, ଗୋଟିଏ ଠେଙ୍ଗା ପ୍ରଦାନ କରିଛନ୍ତି ଏବଂ ଶକ୍ତିରୂପା ଦୁର୍ଗାଙ୍କର ଅଂଶରୁ ଜାତ ହୋଇଥିବାରୁ, ମାନସପୁତ୍ର ହୋଇଥିବାରୁ ଅତୁଳିତ ବଳଧାମ, ବହୁତ ଶକ୍ତିର ଅଧିକାରୀ ହେଇଛନ୍ତି। ସେଇ ବାଳକ ଗୁମ୍ଫା ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ଗୁମ୍ଫା ମଧ୍ୟରେ ମା ନିଜର ସ୍ୱାମୀଙ୍କୁ ତପସ୍ୟା କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଅନ୍ୟ କୌଣସି ଭଗବାନଙ୍କର ଆଶ୍ରା ନେଇନାହାନ୍ତି। ତାମାନେ ଗୃହସ୍ଥା ଧର୍ମରେ ସ୍ତ୍ରୀ ପାଇଁ ନିଜର ସ୍ୱାମୀ ହେଉଛି ହର୍ତ୍ତା, କର୍ତ୍ତା, ବିଧାତା, ଭଗବାନ ସବୁକିଛି। ଆଉ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଭଗବାନ ରୂପରେ ବିବେଚନା କରେ, ସେ ସ୍ତ୍ରୀକୁ ବା ସେ ନାରୀକୁ ଅନ୍ୟ କୌଣସି ଭଗବାନଙ୍କୁ ପୂଜା କରିବାର ଆବଶ୍ୟକତା ନାହିଁ। କାରଣ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଏବଂ ସେ ବିଷ୍ଣୁ ଲୋକକୁ ଗମନ କରେ। ବିଷ୍ଣୁଙ୍କ ରୂପରେ ଯେଉଁ ମା ବା ଯେଉଁ ସ୍ତ୍ରୀ ନିଜର ସ୍ୱାମୀକୁ ବିବେଚନା କରେ। ତ ଆଜି ମା ଜଗଦମ୍ବା, ମା ପାର୍ବତୀ ତପସ୍ୟା କରୁଛନ୍ତି। ତପସ୍ୟାର ବଳ ଚମତ୍କାର। ମାଙ୍କର ତପସ୍ୟାରେ ଶଙ୍କର ଭଗବାନଙ୍କର ମନ ବିଚଳିତ ହୋଇଛି, ତାଙ୍କର ଯୋଗଭଗ୍ନ ହୋଇଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ବା ସାକ୍ଷାତ କରିବା ପାଇଁ ପ୍ରଭୁ ଆସିଛନ୍ତି। କିନ୍ତୁ ସେଇ ବାଳକ ଦ୍ୱାରପାଲ ରୂପରେ ଯିଏ ଅଛି, ସେ ଭିତରକୁ ଛାଡ଼ିଲାନି ଭୋଲେନାଥଙ୍କୁ। ଅଲୌକିକ ଲୀଳା। ଭୋଲେନାଥ ବିଚାର କଲେ, ଆରେ ମୋ ଧର୍ମପତ୍ନୀ ଗିରିନନ୍ଦିନୀ ଗିରିଜାଙ୍କୁ ବା ପାର୍ବତୀଙ୍କୁ ସାକ୍ଷାତ କରିବାରେ ଇଏ ତୃତୀୟ ବ୍ୟକ୍ତିଟା କିଏ, ଯିଏକି ବାଧା ଦେଉଛି? ମନା କରିଛି। ଭୋଲେନାଥ ଛାଡ଼ିବା ପାଇଁ, ରାସ୍ତା ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି, ବାଲକ ମନା କରିଛି। ପରବର୍ତ୍ତୀ ସମୟରେ ଅନେକ ଲୀଳା, ଗଣେଶଙ୍କର ସେଇ ଯଷ୍ଟି ବା ବାଡ଼ି ଆଘାତରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଭୋଲେନାଥ। ତାଙ୍କର ପାଶୁପତ ଅସ୍ତ୍ର, ତ୍ରିଶୂଳ ସବୁ ବ୍ୟର୍ଥ ହୋଇଯାଇଛି। ସେ ଯାଇ ଭଗବାନ ବିଷ୍ଣୁଙ୍କୁ ଏ ଦୁଃଖ ଜଣାଇଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ବିଷ୍ଣୁ ମଧ୍ୟ ଆସି ବାଳକର ଶକ୍ତି ହରଣ କରିଛନ୍ତି। ଏହା ମଧ୍ୟ ଗୋଟେ ମତ ଅଛି। ସେ ଯାହା ବି ହେଉ, କ୍ରୋଧରେ ଭୋଲେନାଥ ତାଙ୍କର ତ୍ରିଶୂଳରେ ସେଇ ଦ୍ୱାରପାଲ ରୂପକ ବାଲକର ଶିରଚ୍ଛେଦ କରିଛନ୍ତି, ଯାହାଦ୍ୱାରା କି ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି ଏବଂ ରକ୍ତ ଜର୍ଜରିତ ତ୍ରିଶୂଳ ଧରି ଭଗବାନ ମହେଶ୍ୱର ଗୁମ୍ଫା ମଧ୍ୟକୁ ପ୍ରବେଶ କରିଛନ୍ତି। ମାଙ୍କ ସହିତ ସାକ୍ଷାତ ହେଇଛି। ମା ଦେଖିଛନ୍ତି ରକ୍ତ ଜର୍ଜରିତ ତ୍ରିଶୂଳ, ପଚାରିଛନ୍ତି, ଏ ରକ୍ତ କେମିତି ଆସିଲା ତ୍ରିଶୂଳକୁ? ପ୍ରଭୁ ପୁଙ୍ଖାନୁପୁଙ୍ଖ ସବୁ ବିଷୟ ଜଣାଇଛନ୍ତି। ମା ପାର୍ବତୀ ରୋଦନ କରିଛନ୍ତି। ରୋଦନର କାରଣ ପଚାରିବାରୁ କହିଛନ୍ତି ଯେ ଇଏ ମୋ ପୁଅ। ଆଶ୍ଚର୍ଯ୍ୟର କଥା, ତମର ପୁଅ ଅଥଚ ମୁଁ ଜାଣିନି। ସେ କହିଲେ, ନା, ମୁଁ ମୋ ଶରୀରରୁ ଯେଉଁ ଚର୍ମ ରୂପକ ହଳଦୀ ଲେପ ନିର୍ଗତ ହେଲା, ସେଥିରେ ଗୋଟେ ପ୍ରତିମା ତିଆରି କରି ମୁଁ ଜୀବଦାନ ଦେଇଛି, ତେଣୁ ମୋର ମାନସ ପୁତ୍ର। ଆଉ ଆପଣ ତାକୁ ହତ୍ୟା କରିଛନ୍ତି, ମୋ ପୁଅକୁ ଆପଣ ହତ୍ୟା କରିଛନ୍ତି, ଆପଣ ଅପରାଧୀ। ମୋ ପୁଅକୁ ଜୀବଦାନ ଦିଅନ୍ତୁ। ଆପଣଙ୍କ ତ ନିକଟରେ ଜୀବନ୍ୟାସ ମନ୍ତ୍ର ଅଛି, ଆପଣ ଜୀବଦାନ ଦିଅନ୍ତୁ।
ନତୁବା ଆଜିଠାରୁ ଆମ ଦୁହିଁଙ୍କର ସମ୍ପର୍କ ସବୁଦିନ ପାଇଁ ଛିଣ୍ଡିଲା। ସମସ୍ତ ବ୍ରହ୍ମାଙ୍କ ନେତୃତ୍ୱରେ ସମସ୍ତ ଦେବାଦେବୀ ପହଞ୍ଚିଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଇତ୍ୟାଦି। ଭଗବାନ ବିଷ୍ଣୁ ପହଞ୍ଚିଛନ୍ତି ସେ ସ୍ଥାନକୁ ଏବଂ ଶଙ୍କର ଭଗବାନ ଜୀବଦାନ ଦେବା ପାଇଁ ଉଦ୍ୟୋଗ କରିବାରୁ ବାଲକର ମୁଣ୍ଡ ଆଉ ପାଇଲେନି। କେତେକ ବକ୍ତା କୁହନ୍ତି ଯେ ସେଇ ବାଲକର ମୁଣ୍ଡଟା ନଡ଼ିଆ ଗଛ ଉପରେ ଜନ୍ମ ନେଲା, ଆଉ ସେଥିପାଇଁ ନଡ଼ିଆ ଦେବାଦେବୀଙ୍କର ପ୍ରିୟ ହେଲା, ଶ୍ରୀଫଳ ନାମରେ ନାମିତ ହେଲା। ଏହା ବି ଗୋଟିଏ ମତ ଅଛି କିଛି ପୁରାଣରେ। ସେ ଯାହା ବି ହଉ, ମୁଣ୍ଡ ମିଳିଲାନି ତ ଉତ୍ତରାଭିମୁଖୀ ହୋଇ ଉତ୍ତର ଆଡ଼ ଦିଗକୁ ମୁଣ୍ଡ କରି ଗୋଟିଏ ହାତୀ ଛୁଆ, ଛୋଟିଆ ହାତୀଟେ ଶୋଇ ସୁପ୍ତ ଅବସ୍ଥାରେ ଥିଲା, ଶୋଇକି ଥିଲା। ବାଲକ ମୁଣ୍ଡ ମିଳିଲାନି। ଭଗବାନ ମାଙ୍କର ଅଲି ଯେ ନାଇଁ, ମୋ ପୁଅକୁ ଯେମିତି ହେଲେ ଜୀବଦାନ ଦିଅନ୍ତୁ, ନହେଲେ ମୁଁ ସୃଷ୍ଟି ଧ୍ୱଂସ କରିଦେବି। ଶଙ୍କର ଭଗବାନ ନିରୁପାୟ ହୋଇ ଯେଉଁ ମୁଣ୍ଡ ପାଉଛ ଆଣିବା, ଆଣୁଛ ଆଣ ବୋଲି ଶିବଗଣଙ୍କୁ ଆଦେଶ ଦେଇଛନ୍ତି। ଶିବଗଣମାନେ ଯାଇ ସେ ହାତୀ ମୁଣ୍ଡଟା ଆଣିଛନ୍ତି, ଆଉ ହାତୀ ମୁଣ୍ଡ ପୁନର୍ବାର ଯୋଡ଼ି ଜୀବନ୍ୟାସ ମନ୍ତ୍ରରେ ଜୀବିତ କରିଛନ୍ତି ସେ ପୁଅକୁ। ମା ପାର୍ବତୀ କହିଲେ, ଜୀବଦାନ ତ ପାଇଲା, ମୋ ପୁଅଟା ଅସୁନ୍ଦର ହେଲା, କାଲି ମୋ ପୁଅକୁ ଲୋକେ ଘୃଣା କରିବେ, ଆଉ ମୋ ପୁଅ ଯିଏ ତମ ପୁଅ ସିଏ, ଲୋକେ ଘୃଣା କଲେ ମୋତେ ଖରାପ ଲାଗିବ ପୁଅକୁ, ତାର ଉପାୟ କ'ଣ କରିବା? ଭଗବାନ ଶଙ୍କର, ବ୍ରହ୍ମା ଏବଂ ବିଷ୍ଣୁ ତିନି ଯାକ ସେଇଠି ପ୍ରତିଶ୍ରୁତି ଦେଲେ ଯେ ଆଜିଠାରୁ ତମ ପୁଅ ଯେଉଁ ହାତୀ ମୁଣ୍ଡ ଲାଗିଛି, ତେଣୁ ଗଜାନନ ବୋଲି ଆଖ୍ୟା ପାଇବେ। ତାଙ୍କର ନାଁ ନୂଆ ଗୋଟିଏ ନାଁ ହେଲା ଗଜାନନ। ସେଇଦିନଠାରୁ ସେ ବାଳକର ନାଁ ଗଜାନନ ହେଲା। ଗଜ ଆନନ, ଗଜାନନ, ଗଜମୁଣ୍ଡ ଲାଗିବାରୁ। ଗଣେଶ ନାଁ ପାଇଲେ, ଗଣ ଈଶ, ସବୁ ଦେବତାମାନଙ୍କର ମଧ୍ୟରେ ଶ୍ରେଷ୍ଠ ହେବେ ସେ। ତେଣୁ ଗଣେଶ ନାଁ ପାଇଲେ, ସବୁ ଗଣମାନଙ୍କର ମଧ୍ୟରେ ଶ୍ରେଷ୍ଠ ହେବେ ବୋଲି ଗଣେଶ ନାଁ ପାଇଲେ। ତା ସହିତ ସମସ୍ତ ଦେବାଦେବୀଙ୍କ ସହିତ ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରତିଶ୍ରୁତି ଦେଲେ ଯେ ଆଜିଠାରୁ ଯେକୌଣସି ଦେବତାମାନଙ୍କର ପୂଜା ହେବ, ସର୍ବପ୍ରଥମେ ଗଣେଶଙ୍କର ପୂଜା ହେବ, ନହେଲେ ସେ ପୂଜା ବ୍ୟର୍ଥ ହୋଇଯିବ। ତେଣୁ ସେଇଦିନଠାରୁ ପ୍ରଭୁ ଗଣେଶଙ୍କର ପୂଜା ହେଲା, ଅଗ୍ରପୂଜ୍ୟ ହେଲେ ଗଣେଶ। ସର୍ବପ୍ରଥମେ ଗଣେଶଙ୍କର ପୂଜା ହେଲା, ତାପରେ ଅନ୍ୟ ଦେବାଦେବୀ ପୂଜା ହେବେ। ଏମିତିକି ଶିବ ପାର୍ବତୀଙ୍କର ବିବାହ ଲୀଳା, ଯେଉଁଟା ଆମେ ଶୀତଳ ଷଷ୍ଠୀ କହୁଛୁ, ସେଇ ଶିବ ପାର୍ବତୀଙ୍କର ବିବାହ ଲୀଳା, ତାଙ୍କର ମା ବାପାଙ୍କର ବିବାହ ଲୀଳାରେ ମଧ୍ୟ ଗଣେଶଙ୍କର ପୂଜା ଆଗ ହୁଏ। ଆଶ୍ଚର୍ଯ୍ୟର କଥା। ସେଇଦିନଠାରୁ ସେଇଟା ଆଜିର ତିଥି। ତେଣୁ ଆଜିର ଦିନକୁ ଭଗବାନ ଗଣେଶଙ୍କର ଆବିର୍ଭାବ ହେତୁରୁ ଆଜିର ତିଥିକୁ ଗଣେଶ ଚତୁର୍ଥୀ ବୋଲି ଆଖ୍ୟା ହେଲା। ଚତୁର୍ଥୀ ତିଥି ଥିଲା ସେଇଟା, ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଆଜିର ତିଥିରେ ଭଗବାନ ଗଣେଶଙ୍କର ଜନ୍ମତିଥି। ତେଣୁ ଆଜିର ଦିନକୁ ଆମେ ଭଗବାନ ଗଣେଶଙ୍କର ପୂଜା କରୁ। ଭଗବାନ ଗଣେଶ ବିଦ୍ୟାର ଅଧିକାରୀ। ଆପଣମାନେ ଲକ୍ଷ୍ୟ କରିଥିବେ ତାଙ୍କର ମୂର୍ତ୍ତିକୁ, ବିରାଟ ବଡ଼ ବଡ଼ କାନ। ତା ଅର୍ଥ ଆମ ସାମାଜିକ ବ୍ୟବସ୍ଥାରେ ଯେଉଁ ବ୍ୟକ୍ତି ଗଣେଶଙ୍କୁ ଆଦର୍ଶ ରୂପରେ ବିବେଚନା କରିବ, ସେ ଜ୍ଞାନର ଅଧିକାରୀ ହେବ। କେମିତି ଆଦର୍ଶ ରୂପେ ବିବେଚନା କରିବା? ନାଇଁ, ଯେକୌଣସି ଦ୍ରବ୍ୟ ଆମେ ଦେଖିବା, ତୀକ୍ଷ୍ଣ ଦୃଷ୍ଟି ଦେବା ଦେଖିଲା ବେଳେ, ମାନେ ଆଖି ଛୋଟ ଛୋଟ ଗଣେଶଙ୍କର ଆପଣ ଲକ୍ଷ୍ୟ କରନ୍ତୁ। ତା ଅର୍ଥ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବେ, ସେ ସୂକ୍ଷ୍ମ ଭାବରେ ଦେଖିବେ, ଛୋଟ ଛୋଟ ଆଖି କରି ସେ ଦ୍ରବ୍ୟକୁ। ଶୁଣିବେ, ଦୁନିଆର ସବୁ କଥା ଶୁଣିବା, କହିବା କମ୍, ଶୁଣିବା ବେଶୀ, ତେଣୁ କାନ ବଡ଼। ତେଣୁ ଗୃହସ୍ଥ ଧର୍ମରେ ଆମେ ସମସ୍ତଙ୍କର କଥା ଶୁଣିବା, ବାପାଙ୍କ କଥା ଶୁଣିବା, ମାଆଙ୍କ କଥା ଶୁଣିବା, ପିଲା ଛୁଆ କଥା ଶୁଣିବା, ଭାଇ ଭଉଣୀ କଥା ଶୁଣିବା, ଗ୍ରାମ ମାନେ ସାହି ପଡ଼ିଶା କଥା ଶୁଣିବା, କିନ୍ତୁ କମ୍ କହିବା।
ଦେଖିବେ କୌଣସି କଳହର ସୂତ୍ରପାତ ହେବ ନାହିଁ। ଏହା ହେଉଛି ମୂଳ ମନ୍ତ୍ର। ଦ୍ୱିତୀୟରେ ଶୁଣ୍ଢ ବା ନାକ ବଡ଼, ତାର ବି କିଛି ଉଦ୍ଦେଶ୍ୟ ଅଛି। କ'ଣ ଉଦ୍ଦେଶ୍ୟ? ନାଇଁ, ଯେକୌଣସି ଦ୍ରବ୍ୟ ଆମ ସମ୍ମୁଖକୁ ଆସିବ, ଆମେ ପ୍ରଥମେ ତାକୁ ନିରୀକ୍ଷଣ କରିବା ନାକ ମାଧ୍ୟମରେ। ପ୍ରଥମେ ତ ଆଖିରେ ଦୃଷ୍ଟି ଦେଖିବା ଯେ ଭଲ ଦ୍ରବ୍ୟ ନା ଖରାପ ଦ୍ରବ୍ୟ ଖାଇବା ପୂର୍ବରୁ। ଦ୍ୱିତୀୟରେ ପରୀକ୍ଷା କିଏ କରିବ? ନାଇଁ, ନାକ କରିବ। ତେଣୁ ଆଘ୍ରାଣ ଶକ୍ତି ତୀକ୍ଷ୍ଣ ରଖିବା, ଆମେ ଭଲ ଦ୍ରବ୍ୟ ଖାଇବା, ବାସି ପଚାସଢ଼ା ଦ୍ରବ୍ୟ ଖାଇବା ନାହିଁ, ଯେଉଁଟାକି ନାକର କାମ। ତେଣୁ ଆଉ ପେଟ ବଡ଼, ଲମ୍ବ ଉଦର, ତାର ବି କାରଣ ଅଛି। ଲମ୍ବ ଉଦର ଯେ ଆମେ ଗର୍ଭରେ ଅନେକ କଥା ରଖିବା ଯେଉଁଟାକି ପ୍ରକାଶ କରିବା ନାହିଁ, ଯଥା ଘରର ଗୁପ୍ତ କଥା ବାହାରେ ପ୍ରକାଶ କରିବା ନାହିଁ, ଦୁରାରୋଗ୍ୟ ବ୍ୟାଧି ବାହାରେ ପ୍ରକାଶ କରିବା ନାହିଁ, ଡାକ୍ତର ଆଗରେ କହିବା, ବୈଦ୍ୟ ଆଗରେ କହିବା, କିନ୍ତୁ ସର୍ବସମ୍ମୁଖରେ ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। ଉପହାସ କରିବେ ଲୋକ, ଅପମାନିତ କରିବେ। ଗୃହଛିଦ୍ଦମ, ଆୟ ସମ୍ପତ୍ତି କେତେ ଅଛି ବା ଆୟ କେତେ ହେଉଛି, ଏ କଥା ମଧ୍ୟ ଗୁପ୍ତ ରଖିବାକୁ ପଡ଼ିବ। ଶାସ୍ତ୍ର କହୁଛନ୍ତି ଏ କଥା। ଆମେ ଯଦି ସମ୍ପତ୍ତି ବେଶୀ ଅଛି ବୋଲି ଜାଣିବେ, ଲୋକେ ଚୋରି କରିବେ। ଯଦି ନାହିଁ ବୋଲି ଜାଣିଲେ ତାହେଲେ ଉପହାସ କରିବେ, ଅପମାନିତ କରିବେ, ଆମେ ଅପମାନିତ ବୋଧ କରିବା ସମାଜରେ। ତେଣୁ ତାକୁ ମଧ୍ୟ ଗୁପ୍ତ ରଖିବା। ପତି ପତ୍ନୀ ମଧ୍ୟରେ ଥିବା ସମ୍ପର୍କ ତା ମଧ୍ୟ ଗୁପ୍ତ ରଖାଯାଏ। କେଉଁଠି ଅପମାନିତ ହୋଇଛୁ ସେ କଥା ମଧ୍ୟ ଗୁପ୍ତ ରଖିବା, ତାକୁ ପ୍ରକାଶ କରିବାନି, କାରଣ ଶତ୍ରୁ ସେଇ କଥାର ଫାଇଦା ଉଠେଇ ଆମକୁ କାଲି ଅପମାନିତ କରିପାରେ। ଏସବୁ ବିଷୟକୁ ଗୁପ୍ତ ରଖିବା ପାଇଁ ଆମ ପେଟରେ ରହିବ, ସେଥିପାଇଁ ପେଟକୁ ଲମ୍ବୋଦର ଭାବରେ ପ୍ରତିପାଦିତ କରିଛନ୍ତି ଭଗବାନ। ଆଉ ଯେଉଁ ବ୍ୟକ୍ତି ଏଇସବୁ ବିଷୟକୁ ନିଜ ହୃଦୟ ଭିତରେ ରଖିଲା, ସେ ନିଶ୍ଚୟ ତା ପରିବାରରେ ସୁରୁଖୁରୁରେ ଚାଲିବ। ଜୟ ଗଣନାଥ, ଜୟ ବିଘ୍ନହର୍ତ୍ତା। ଆଜିର ତିଥିରେ ଭଗବାନ ଗଣେଶଙ୍କର ଜନ୍ମତିଥି। ତାଙ୍କର ମୂଷିକ ବାହନ ଆପଣମାନେ ଦେଖିଥିବେ, ମୂଷା। ଦିନେ ଖେଲୁଥିଲେ ଗଣେଶ ଆଉ ଯମ, ତାଙ୍କର ବାହନର ଆକୃତି ହେଉଛି ମହିଷୀ ଆକୃତି। ଆକାଶ ମାର୍ଗରେ ଯମ ଯାଉଛନ୍ତି, ଦେଖିଲେ ଗୋଟିଏ ଅଜବ ଜନ୍ତୁ ଭଳିଆ ଲାଗିଲା, ଲମ୍ବ ଉଦର, ବଡ଼ ବଡ଼ କାନ, ଗଜ ବଦନ। ସେ ଦେଖିଲେ ବିଚିତ୍ର ପ୍ରାଣୀଟି, ଏହାକୁ ନେଇକି ଯିବା। ଫାଶ ଫିଙ୍ଗିଲେ, ଚର୍ମ ଫାଶ ଗଣେଶଙ୍କର ବେକରେ ଲାଗିଲା ଫାଶଟା। ଗଣେଶ ଦେଖିଲେ ଉପରେ କିଏ ଗୋଟେ ମୋତେ ଫାଶରେ ବାନ୍ଧିଲା। ତ ବହୁତ ଶକ୍ତିର ଅଧିକାରୀ, ମା ଶକ୍ତି ରୂପା ଦୁର୍ଗାଙ୍କର ପୁତ୍ର, ଶକ୍ତିରେ କେହି ସମକକ୍ଷ ହେବେ ନାହିଁ। ତେଣୁ ସେ ଓଲଟି ଯମଙ୍କୁ ଟାଣି ଆଣିଲେ ମର୍ତ୍ତ୍ୟମଣ୍ଡଳକୁ, ତାଙ୍କର କୈଳାସକୁ। ଆଉ ଯମ ଅର୍ଥ କ'ଣ? ଯମକୁ ଯିଏ ଆୟତ୍ତ ରଖିଛନ୍ତି ସିଏ ହେଉଛନ୍ତି ଗଣେଶ। ଆୟତ୍ତ କେମିତି ରଖିଲେ ପ୍ରଥମେ କହିଦେଉଛି। ଆୟତ୍ତ ତାଙ୍କୁ ମୂଷା ଆକାରରେ ବା ବାହନ ଆକାରରେ ଯମକୁ ରଖିଲେ। ଯମର ଅର୍ଥ ହେଲା ଜନ୍ମ ଏବଂ ମୃତ୍ୟୁ। ଜ ମ, ଜରେ ଜନ୍ମ, ମରେ ମୃତ୍ୟୁ। ଯେଉଁ ଲୋକଟା ଜନ୍ମରୁ ମୃତ୍ୟୁ ନିଶ୍ଚୟ ବୋଲିକିରି ଜାଣିଗଲା, ସେ ତତ୍ତ୍ୱ ପାଇଗଲା। ମୁଁ ଜନ୍ମ ହୋଇଛି ପୃଥିବୀରେ, ଦିନେ ନା ଦିନେ ମୁଁ ମୃତ୍ୟୁ ମୁଖରେ ପଡ଼ିବି। ଏଇ ଜିନିଷଟା ଯିଏ ବୁଝିଗଲା ସେ କେବେ ଭୁଲ କାମ କରିବନି। କାରଣ ଏଇ ଜୀବନ କ୍ଷଣସ୍ଥାୟୀ ଜୀବନ। ଆମେ ଅଳ୍ପ ଦିନ ପାଇଁ ଶରୀର ପାଇଛେ ବା ଜନ୍ମ ପାଇଛେ, ଆମକୁ ଦିନେ ନା ଦିନେ ସଂସାର ଛାଡ଼ିକି ଯିବାକୁ ପଡ଼ିବ। ସଂସାର ରୂପକ ହାଟରେ ସଉଦା ସରିଗଲେ କେହି ରହନ୍ତି ନାହିଁ, କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଯାହାର ଅଭିନୟ ସରିଲା ବା କାର୍ଯ୍ୟ ସରିଲା, ସେ ନିଶ୍ଚୟ ବାହୁଡ଼ିଯିବ। ତେଣୁ ଯିଏ ଏଇ ତତ୍ତ୍ୱକୁ ବା ଏଇ ବିଷୟକୁ ଜାଣିଛି, ସେ କେବେ ଭୁଲ କାମ କରିବ ନାହିଁ। ଆଉ ଯେଉଁମାନେ ଜାଣିନାହାନ୍ତି, ନାହିଁ ମୁଁ ସବୁଦିନ ପାଇଁ ଏଇଠି ଆସିଛି, ଏସବୁ ସମ୍ପତ୍ତି ମୋର ହେଇଯାଆନ୍ତା କି, ମୁଁ ତାକୁ ମାରିଦେବି, ମୁଁ ତାକୁ ପିଟିଦେବି, ତାର ସମ୍ପତ୍ତି ଛଡ଼େଇ ଆଣିବି, ଏଇ ଚିନ୍ତା ଆସିଯିବ। ସେଥିପାଇଁ ଜ ଆଉ ମ ଏଇ ଦୁଇଟି ଅକ୍ଷରର ମହତ୍ଵ ହେଉଛନ୍ତି, ର ବିଶେଷତ୍ୱ ହେଉଛି ଯମ। ଆଉ ଯମକୁ ଆୟତ୍ତରେ ରଖିଲେ କିଏ? ଗଣେଶ, ଭଗବାନ ଗଣେଶ। ଅନ୍ୟ ଭାଷାରେ ଯଦି କହିବା, ଯମ ଅର୍ଥ କ'ଣ? ଯମ ଅର୍ଥ ହେଉଛି ଯମ ନିୟମ, ଆମେ ଯେଉଁଟାକୁ କହୁଛୁ ପ୍ରାଣାୟାମ, ବା ଶରୀରକୁ ଯିଏ ସୁସ୍ଥ ରଖିଲା ସିଏ ଯମକୁ ଆୟତ୍ତରେ ରଖିଲା। ଇନ୍ଦ୍ରିୟ ସଂଯମରେ ଯିଏ ରହିଲା। ଆମର 10ଟା ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଆଉ ସବୁ ଇନ୍ଦ୍ରିୟ ଲାଲାୟିତ ସଂସାର ପ୍ରତି। ଏଇ ସବୁ ଇନ୍ଦ୍ରିୟକୁ ସଂସାରରୁ ବିରକ୍ତି ଭାବ ପ୍ରକାଶ କରି ଯିଏ ନିଜ ନିୟନ୍ତ୍ରଣରେ ରଖିପାରିଲା, ସେ ଯମକୁ ଆୟତ୍ତରେ ରଖିଲା। ତାର ଅର୍ଥ ସୁସ୍ଥ ସବଳ ରହିବ, ନିରୋଗୀ ରହିବ, ଦୀର୍ଘାୟୁ ରହିବ, ପୂର୍ଣ୍ଣ ଆୟୁଷ ଭୋଗ କରିପାରିବ। ଏଇଟା ସୂଚିତ କରୁଛନ୍ତି ଭଗବାନ ଗଣେଶ। ସେ ଯମକୁ ଆୟତ୍ତରେ ରଖିଲେ ମୂଷିକ ବାହନ ରୂପରେ। ଯମ ଉପରେ ବିରାଜମାନ କରନ୍ତି କିଏ? ଗଣେଶ ଭଗବାନ। ଏହା ହେଉଛି ଶିବ ପରିବାରର ଅଲୌକିକ ତତ୍ତ୍ୱ। ଭଗବାନ ଭୋଲେନାଥଙ୍କର ପରିବାର ଗୃହସ୍ଥ ଧର୍ମର ଶ୍ରେଷ୍ଠ ଗୃହସ୍ଥ ହେଉଛନ୍ତି ଭୋଲେନାଥ। ମୁଁ ଆଗରୁ କହିଛି, ଆପଣମାନେ ଲକ୍ଷ୍ୟ କରିଥିବେ, ଆମ ଘରମାନଙ୍କରେ, ଆମ ପରିବାରମାନଙ୍କରେ ଛୋଟିଆ ଛୋଟିଆ କଥାମାନଙ୍କୁ ନେଇ ମତ ପାର୍ଥକ୍ୟ ହୋଇ, ମତଭେଦ ହୋଇ ଆଜି ପରିବାର ଭାଙ୍ଗି ଯାଉଛି, ଛୋଟ ଛୋଟ ପରିବାର ହେଇଯାଉଛି। କିନ୍ତୁ ଭୋଲେନାଥଙ୍କ ପରିବାରକୁ ଆପଣ ଲକ୍ଷ୍ୟ କରିଛନ୍ତି, ସ୍ୱୟଂ ଭୋଲେନାଥ ଯିଏ ନିରାକାର କିନ୍ତୁ ଆକାର ରୂପରେ ବିଦ୍ୟମାନ ଅଛନ୍ତି, ଆକାର ଧାରଣ କରିଛନ୍ତି। ଆଉ ଯେଉଁ ଆକାରରେ ଆମେ ଦର୍ଶନ କରୁଛୁ ଶଙ୍କର ଭଗବାନଙ୍କୁ, ଶିର ଉପରେ ଗଙ୍ଗା, ଶାନ୍ତିର ପ୍ରତୀକ, ଥଣ୍ଡାର ପ୍ରତୀକ। ଗୃହସ୍ଥ ଧର୍ମରେ ଯେତେ ବାଧାବିଘ୍ନ ଆସୁ, ଶାନ୍ତି ଭାବରେ ଥଣ୍ଡା ମସ୍ତିଷ୍କରେ ବିଚାର କରି ତାର ସମାଧାନ କରିବାର ପ୍ରତୀକ ହେଉଛନ୍ତି ମା ଗଙ୍ଗା। ଶିରରେ ରହିବେ ଗଙ୍ଗା। ଗୃହସ୍ଥର ମୁଣ୍ଡ ସବୁବେଳେ ଥଣ୍ଡା ରହିବାର କଥା ତାହା ପ୍ରତିପାଦିତ କରୁଛି। ଆଭୂଷଣ ନାଗ, ବାସୁକୀ ନାଗ ବା ଅନନ୍ତ ନାଗ, ସିଏ ବେକରେ ରହିଲେ, ତାଙ୍କର ମୁଖ୍ୟ ଆଭୂଷଣ ହେଉଛି ନାଗ, ଆପଣମାନେ ଲକ୍ଷ୍ୟ କରିଥିବେ। ଆଉ ନାଗ ରହିଲେ ବେକରେ, ଶିରରେ ଗଙ୍ଗା, ଭସ୍ମ ଲେପନ, ବାମ ପାର୍ଶ୍ୱରେ ମା ଜଗତମାତା ପାର୍ବତୀ, ଆଉ ସାଙ୍ଗରେ ଦୁଇ ପୁଅ ଗଣେଶ ଏବଂ କାର୍ତ୍ତିକ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ମା ପାର୍ବତୀଙ୍କର ବାହନ ହେଉଛନ୍ତି ସିଂହ, ଆଉ ସିଂହର ଆହାର ମାଂସ, ଯେଉଁଟାକି ଭଗବାନ ଭୋଲେନାଥଙ୍କର ବାହନ ହେଉଛନ୍ତି ବୃଷଭ। ସିଂହ ଖାଇବ ବୃଷଭକୁ, କିନ୍ତୁ ଦୁହେଁ ଗୋଟିଏ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ବିରାଜମାନ କରିଛନ୍ତି। ଏତେ ହିଂସ ତା ସତ୍ତ୍ୱେ ନିଶ୍ଚିନ୍ତରେ ଅଛନ୍ତି। ଗୋଟିଏ ପୁଅର ବାହନ ମୟୂର, ତାର ଆହାର ହେଉଛି ଭଗବାନ ଭୋଲେନାଥଙ୍କର ଗଳାରେ ଥିବା ସର୍ପ। ମୟୂର ଖାଇବ ସାପକୁ, କିନ୍ତୁ ସେ ଦୁହେଁ ମଧ୍ୟ ନିଶ୍ଚିନ୍ତରେ ଅଛନ୍ତି। ସାପ ଗଳାରେ ଅଛି, ତାର ଆହାର ହେଉଛି ମୂଷା, ଆଉ ଗୋଟିଏ ପୁଅର ବାହନ। ତା ସତ୍ତ୍ୱେ ଗୋଟିଏ ପରିବାରରେ ଏକତ୍ରିତ ହୋଇ ରହିପାରୁଛନ୍ତି। କିନ୍ତୁ ଆମେ ଯେଉଁ ଶଙ୍କର ଭଗବାନଙ୍କୁ ପ୍ରତିଦିନ ପୂଜା କରୁଛୁଁ, ଗାଧୋଇକି ଭଗବାନ ଭୋଲେନାଥଙ୍କୁ ଦର୍ଶନ କରୁଛୁ, ପୂଜା କରୁଛୁ, ରୁଦ୍ରାଭିଷେକ, ଜଳଶୟୀ ଇତ୍ୟାଦି ଅନେକ ପୂଜା କରୁଛୁ, ପ୍ରତିଦିନ ପୂଜା କରୁଛୁ, ସେ ଭୋଲେନାଥଙ୍କର ପରିବାରରୁ ଆମେ ଶିଖୁଛୁ କ'ଣ? ଆମ ପରିବାରରେ ଯଦି ଭାଇ କେଉଁଟା ପଦେ କହିଦେଲା କି ମା ପଦେ କହିଦେଲା, ବାପ କ'ଣ କଥା ପଦେ କହିଦେଲା, ଆମେ ସାଙ୍ଗେ ସାଙ୍ଗେ ସେଥିରେ ଝଗଡ଼ା ଆରମ୍ଭ କରି ମାରଧର ପର୍ଯ୍ୟନ୍ତ ଯାଇକି ମର୍ଡ଼ର ହୋଇଯାଉଛନ୍ତି। ଆଶ୍ଚର୍ଯ୍ୟ କଥା, ଦୁଃଖ ଲାଗେ। ମଣିଷ ଦୁର୍ଲଭ ଜୀବନ, 84 ଲକ୍ଷ ଯୋନି ଅତିକ୍ରମ କଲା ପରେ ଆମେ ଦୁର୍ଲଭ ମନୁଷ୍ୟ ଶରୀର ପାଉଛୁ। ଏ ମଣିଷ ଜନ୍ମ ସାଧାରଣ ଜନ୍ମ ନୁହେଁ। ଆପଣମାନେ ଚିନ୍ତା କରନ୍ତୁ, ଅନ୍ୟ କୌଣସି ଜୀବ କାହାକୁ ମାରେ ନାହିଁ ନିଜ ନିଜ ମଧ୍ୟରେ ଝଗଡ଼ା ହେଲେ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଷଣ୍ଢ ଷଣ୍ଢ ଯଦି ଲଢ଼େଇ ହେବେ, ଗୋଟିଏ ଷଣ୍ଢ ଆଉ ଷଣ୍ଢକୁ ଘାଇଲା କରିଦେବ, ସିଂହରେ ଆଘାତ କରିଦେବ, କିନ୍ତୁ ମାରିବନି, ଜୀବନରେ ମାରିବନି, ଚାଲିଯିବ। ଗୋଟେ ଷଣ୍ଢ ହାରିଗଲେ ସେ ପଳେଇବ। ଲକ୍ଷ୍ୟ କରିଥିବେ, ପକ୍ଷୀ ପକ୍ଷୀ ଯଦି ଝଗଡ଼ା ହୁଏ, ଜଣେ ହାରିଗଲେ ଝଗଡ଼ା ସରିଲା। ହାତୀ ହାତୀ ଝଗଡ଼ା ହେବ, ଜଣେ ହାରିଗଲେ ଝଗଡ଼ା ସରିଲା। କିନ୍ତୁ ମଣିଷମାନଙ୍କ ମଧ୍ୟରେ ଯଦି ଝଗଡ଼ା ହୁଏ, ମଣିଷ ବିଚାର କରେ, ୟାକୁ ମାରିବି, ଫାୟାରିଂ କରିବି, ନହେଲେ କଟୁରୀରେ ହାଣିବି, ଦୁଃଖ ଲାଗେ। ଏହା ମଣିଷ ପ୍ରକୃତି ନୁହେଁ। ସବୁ ଜନ୍ତୁଠାରୁ ମଣିଷ ବେଶୀ ହିଂସ୍ର। ଆଉ ଯେଉଁ ବ୍ୟକ୍ତି ଭଗବାନ ଭୋଲେନାଥଙ୍କର ପରିବାରକୁ ଆଦର୍ଶ ମନେ କରିବ, ସେ କେବେ ହେଲେ ହିଂସ୍ର ହେବ ନାହିଁ। ତା ହୃଦୟରେ ଦୟା ଜାଗ୍ରତ ହେବ, କାରଣ ମସ୍ତକରେ ମା ଗଙ୍ଗା, ସବୁବେଳେ ତା ମୁଣ୍ଡ ଥଣ୍ଡା ରହିବ। ଆଉ ଯେଉଁ ଗୃହସ୍ଥର ମୁଣ୍ଡ ଥଣ୍ଡା ରହିବ, ସେ ପରିବାରରେ ଏକତା ନିଶ୍ଚୟ ବଜାୟ ରହିବ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା, ଆମେ ଅନେକ ଠାକୁର ପୂଜା କରୁଛୁ। ବିଷ୍ଣୁ ଭଗବାନ କେଉଁ ଆମ ଉତ୍କଳ ପ୍ରଦେଶରେ ତ ଜଗନ୍ନାଥ ରୂପରେ ବିଦ୍ୟମାନ କଳିଯୁଗରେ, ଶଙ୍ଖକ୍ଷେତ୍ର ବା ପୁରୀରେ ଜଗନ୍ନାଥ ରୂପରେ ଆମେ ପୂଜା କରୁଛୁ, ଜୟ ଜଗନ୍ନାଥ। ଆମେ ଯଦି ଉତ୍ତର ଭାରତକୁ ଯିବା, ଭଗବାନ ବିଷ୍ଣୁ ସେଇଠି ରାମ ରୂପରେ ପୂଜା ପାଉଛନ୍ତି, ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ର ରୂପରେ, ଜୟ ଶ୍ରୀରାମ। ଆମେ ଯଦି ଦକ୍ଷିଣକୁ ଯିବା, ସେଇଠି ମଧ୍ୟ ତିରୁପତି ବାଲାଜୀ ରୂପରେ ପୂଜା ପାଉଛନ୍ତି ଦକ୍ଷିଣାତ୍ୟରେ, ଜୟ ଭଗବାନ ବାଲାଜୀ। ଯଦି ପଶ୍ଚିମକୁ ଯିବା, ସେଇଠି ଦ୍ୱାରକାଧୀଶ କୃଷ୍ଣ ରୂପରେ ପୂଜା ପାଉଛନ୍ତି, ଜୟ ଭଗବାନ ଶ୍ରୀକୃଷ୍ଣ। ତ ବିଭିନ୍ନ ଜାଗାରେ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ରୂପରେ ପୂଜା ପାଉଛୁ, ଗୋଟିଏ ରୂପରେ ପୂଜା କରୁନାହୁଁ। କିନ୍ତୁ ଭଗବାନ ଶିବ ବା ଶଙ୍କର ସାରା ଭାରତ କ'ଣ, ସାରା ପୃଥିବୀରେ ଗୋଟିଏ ରୂପରେ ପୂଜା ପାଇବେ, ଲିଙ୍ଗ ସ୍ୱରୂପରେ। ଏହା ହେଉଛି ବିଶେଷତ୍ୱ। ଆଉ କିଏ ରାମ ଭକ୍ତ ହେଇପାରେ, କିଏ କୃଷ୍ଣ ଭକ୍ତ ହେଇପାରେ, କିଏ ଜଗନ୍ନାଥ ଭକ୍ତ ହେଇପାରେ, କିଏ ତିରୁପତି ଭକ୍ତ ବାଲାଜୀ ଭକ୍ତ ହେଇପାରେ, କିନ୍ତୁ ଶିବଙ୍କର ଭକ୍ତ ସମସ୍ତେ ସମସ୍ତେ ମୁଣ୍ଡିଆ ମାରିବେ। ସେ ରାମ ଭକ୍ତ ହଉ, କୃଷ୍ଣ ଭକ୍ତ ହଉ, ଜଗନ୍ନାଥ ଭକ୍ତ ହଉ, ସବୁ ଭକ୍ତ, ଦୁର୍ଗା ଭକ୍ତ ହଉ, ସମସ୍ତେ ଶିବଙ୍କୁ ପୂଜା କରିବେ। ଏହା ହେଉଛି ବିଶେଷତ୍ୱ। ଦ୍ୱିତୀୟରେ, ଅନ୍ୟ କୌଣସି ଭଗବାନଙ୍କର ପରିବାର ସଦସ୍ୟ ପୂଜା ପାଆନ୍ତି ନାହିଁ। ବିଷ୍ଣୁଙ୍କର ଲକ୍ଷ୍ମୀ ପୂଜା ପାଇବେ, ଅନ୍ୟମାନେ ନାହିଁ, ପୁଅମାନେ ନାହିଁ। ବ୍ରହ୍ମା ତ ଅପୂଜ୍ୟ, ଇନ୍ଦ୍ର ଏକା ପୂଜା ପାଇବେ, ବରୁଣ ଏକା, ଚନ୍ଦ୍ର ଏକା, ସୂର୍ଯ୍ୟ ଏକା। କିନ୍ତୁ ଭୋଲେନାଥ, ଆଶ୍ଚର୍ଯ୍ୟର କଥା, ଭୋଲେନାଥ ନିଜେ ପୂଜା ପାଆନ୍ତି। ତାଙ୍କର ଗୃହିଣୀ ବା ଧର୍ମପତ୍ନୀ ମା ପାର୍ବତୀ ପୂଜା ପାଆନ୍ତି, ତାଙ୍କର ପୁଅ ଗଣେଶ ପୂଜା ପାଆନ୍ତି, ଆଉ ଗୋଟିଏ ପୁଅ କାର୍ତ୍ତିକ, ସେ ମଧ୍ୟ ପୂଜା ପାଆନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ଖାଲି ଯେ ପରିବାର ସଦସ୍ୟ ପୂଜା ପାଇବେ ସେ କଥା ନୁହେଁ, ପରିବାରରେ ତାଙ୍କର ବାହନ ମାନେ ବି ପୂଜା ପାଆନ୍ତି। ଭୋଲେନାଥଙ୍କର ବାହନ ସେ ପୂଜା ପାଇବେ ବୃଷଭ, ଯେଉଁଠି ବୃଷଭ ଏକା ଦେଖିଲେ ମଧ୍ୟ ଆମେ ପୂଜା କରୁ। ତାଙ୍କର ଆଭୂଷଣ ନାଗ, ନାଗ ମଧ୍ୟ ପୂଜା ପାଆନ୍ତି। ଏ ବିଚିତ୍ର କଥା ନୁହେଁ? ଶିବ ପରିବାରରେ ସମସ୍ତେ ପୂଜ୍ୟ। କାହିଁକି? ମର୍ଯ୍ୟାଦା ଭିତରେ ଅଛନ୍ତି, ଶୃଙ୍ଖଳିତ ଅଛନ୍ତି। ଆଉ ଯେଉଁ ପରିବାର ଶୃଙ୍ଖଳିତ ରହିବ, ଯେଉଁ ପରିବାର ମର୍ଯ୍ୟାଦାର ସହିତ ରହିବ, ସେ ପରିବାର ପୂଜିତ ହେବ। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ବିଚିତ୍ର ଲୀଳା ଭଗବାନଙ୍କର। ଅଗ୍ରପୂଜ୍ୟ ଗଣେଶଙ୍କର ଆଜି ହେଉଛି ଜନ୍ମତିଥି। ଆଉ ଅଗ୍ରପୂଜ୍ୟ ଏଇଥିପାଇଁ ସର୍ବପ୍ରଥମେ ଗଣେଶଙ୍କର ପୂଜା ହୁଏ ଭାଦ୍ରବ ମାସରେ, ଭାଦ୍ରବ ଶୁକ୍ଳ ଚତୁର୍ଥୀ, ଆଜି ଗଣେଶ ଚତୁର୍ଥୀ। ତାପରେ ଆସିବ ଦଶହରା। ଦଶହରାରେ ମା ପାର୍ବତୀଙ୍କର ପୂଜା ହେବ ଦୁର୍ଗା ରୂପରେ। କେଉଁଠି ଷୋଳ ପୂଜା, କେଉଁଠି ନବ ଦୁର୍ଗା ପୂଜା, କେଉଁଠି ତ୍ରିଦିବସୀୟ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏମିତି ଦୁର୍ଗା ପୂଜା ହେବ, ମାଆଙ୍କର ପୂଜା ହେବ। ତାପରେ ଆସିବ ଆଶ୍ୱିନ ବା କାର୍ତ୍ତିକ। କାର୍ତ୍ତିକରେ ଭଗବାନ କାର୍ତ୍ତିକ ବା କୁମାରଙ୍କର ପୂଜା ହେବ। ପ୍ରଥମେ ଗଣେଶ, ଦ୍ୱିତୀୟରେ ମା ଦୁର୍ଗା, ତୃତୀୟରେ ଭଗବାନ କାର୍ତ୍ତିକ। ପରିବାର ସଦସ୍ୟଙ୍କ ପାଇଁ ମଧ୍ୟ ଗୋଟିଏ ଗୋଟିଏ ତିଥି ନିରୂପଣ ହୋଇଛି ପୂଜା କରିବା ପାଇଁ। ଆଉ ଭୋଲେନାଥଙ୍କ ସବୁଦିନ ପୂଜା ପାଇବେ ସେ, ପ୍ରତ୍ୟେକ ଦିନ। ଅନ୍ୟମାନେ ବି ସବୁଦିନ ପୂଜା ପାଆନ୍ତି, କିନ୍ତୁ ଭୋଲେନାଥ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ମାସ ପୂଜା ପାଆନ୍ତି। ବିଶେଷ କରି ଶ୍ରାବଣ ହେଉଛି ତାଙ୍କର ପୁଣ୍ୟ ମାସ ଭୋଲେନାଥଙ୍କର।
କାରଣ ଚତୁର୍ମାସ୍ୟା ବ୍ରତରେ ଭଗବାନ ବିଷ୍ଣୁ ଶଯ୍ୟାଶାୟୀ ଅଛନ୍ତି ହରିଶୟନ ଏକାଦଶୀ ଠାରୁ। ତେଣୁ ସଂସାରର ଦାୟିତ୍ୱ ଭାର ଭଗବାନ ଭୋଲେନାଥଙ୍କ ହସ୍ତରେ ନ୍ୟସ୍ତ କରିଛନ୍ତି। ଆଜି ଭଗବାନ ଗଣେଶଙ୍କର ପୁଣ୍ୟତିଥି। ଏହି ପୁଣ୍ୟତିଥିରେ ଭଗବାନ ଗଣେଶ ସମସ୍ତ ଜଗତର ଭକ୍ତମାନଙ୍କୁ, ସମସ୍ତ ତାଙ୍କର ସନ୍ତାନମାନଙ୍କୁ, ଯେଉଁମାନେ ତାଙ୍କୁ ପୂଜା କରୁଛନ୍ତି, ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ। ବୁଦ୍ଧିଦାତା ଗଣେଶ ବୁଦ୍ଧି ଦିଅନ୍ତୁ। ଧନର ଅଧିକାରୀ ତାଙ୍କର ଶୁଭ ଏବଂ ଲାଭ ଦୁଇ ଜଣ ପତ୍ନୀ, ସେ ମଧ୍ୟ ଶୁଭ ଲାଭ ପ୍ରଦାନ କରନ୍ତୁ। ଏହା ହିଁ ଭଗବାନ ଗଣେଶଙ୍କ ଠାରେ ମୋର ବିନତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଜୟ ଗଣେଶ, ହର ହର ମହାଦେବ।